ଆୟୁଷର ଯଦି ଏକଥା ମନେ ନାହିଁ ଯେ କେଟି କିଏ, ତା ଅର୍ଥ ହେଲା ଆୟୁଷର କିଛି ବି ସେ ବିଷୟରେ ମନେ ନାହିଁ। ଏବେ ମୁଁ ଏ ମୌକାର ଫାଇଦା ଉଠେଇ ଚନ୍ଦନ ଆଉ ତା ଫ୍ୟାମିଲିକୁ ବର୍ବାଦ କରିଦେବି, ବର୍ବାଦ।
ଏଠି ଧୂପ କିଏ ରଖିଛି?
ମୁଁ ରଖିଛି। ମୁଁ ଆଜି ପୁରା ଘର ସାରା ଧୂପ ଦେଇଥିଲି, କିଛି ସକାରାତ୍ମକ ଶକ୍ତିର ଅନୁଭୂତି ହେବା ପାଇଁ ଆଉ ସମସ୍ତଙ୍କୁ ଶୁଭ ଶୁଭ ଲାଗିବା ପାଇଁ।
ତୁଳସୀ ବି ଠିକ୍ ଏମିତି କରୁଥିଲେ।
କାହିଁ କେତେ ସମୟରୁ ମୁଁ ଏ ଘର ଭିତରକୁ ପ୍ରବେଶ କରିବା ପାଇଁ ଚେଷ୍ଟା କରୁଥିଲି, ଆଉ ଏବେ ସେ ସମୟ ଆସି ପହଞ୍ଚିଗଲା। ତୁଳସୀ, ତୁଳସୀ ତ ଏଇଠି ଅଛି।